ସାମ୍ବାଦିକ ଉପରେ ଆକ୍ରମଣ ଘଟଣା, ମିଥ୍ୟା ମାମଲା ପ୍ରତ୍ୟାହାର, ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ ହେବେ, ଅତିରିକ୍ତ ଏସ୍ପି। ନେମାଳରେ କାର୍ଯ୍ୟରତ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ଓ ତାଙ୍କ ବିରୋଧରେ ଦିଆଯାଇଥିବା ମିଥ୍ୟା ମାମଲାର ସତ୍ୟାସତ୍ୟ ଜାଣିବା ପାଇଁ ସାମ୍ବାଦିକ ଏକତା କଟକ ଜିଲ୍ଲା ପକ୍ଷରୁ ଏକ ପ୍ରତିନିଧି ଦଳ ଶ୍ରୀ ବାରିକ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ସହ ଥାନାଧିକାରୀ, ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଅଭିଯୁକ୍ତ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଖୁବ୍ ଶୀଘ୍ର ଗିରଫ ହେବା ବୋଲି ଅତିରିକ୍ତ ଏସ୍ପି କେ.ପି. ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଅଭିଯୁକ୍ତମାନଙ୍କ ପକ୍ଷରୁ ଆହତ ସାମ୍ବାଦିକ ଶ୍ରୀ ବାରିକଙ୍କ ବିରୋଧରେ ଦାଖଲ କରାଯାଇଥିବା ଦୁଇଟି ମିଥ୍ୟା ମାମଲାକୁ ରୁଦ୍ଧ କରାଯିବ ବୋଲି ଶ୍ରୀ ପଟ୍ଟନାୟକ ଏହି ପ୍ରତିନିଧି ଦଳକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିନିଧି ଦଳରେ ଦୀପକ କୁମାର ମଙ୍ଗରାଜ, ବିଶ୍ୱଜିତ ଧଳ, ବଳରାମ ନାୟକ, ସରୋଜ କୁମାର ଦାସ, ପ୍ରତାପ ଚନ୍ଦ୍ର ସାହୁ, ପଦ୍ମନାଭ ବରାଳ, କ୍ଷେତ୍ରବାସୀ ବରାଳ, ସୁରେନ୍ଦ୍ର ସାହୁ, ମାନସ ରାମ, ମାନସ ସାମଲ, କୁଲୁ ବେହେରା, ପ୍ରଭାତ ରାଉତ, ଲକ୍ଷ୍ମୀଧର ବେହେରାଙ୍କ ସମେତ ବହୁ ସାମ୍ବାଦିକ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।